ଅନୁଗୋଳ କ୍ରିକେଟ ସଂଘର 25 ବର୍ଷ ପୁର୍ତ୍ତି ଉପଲକ୍ଷେ ଏକ ଜାତୀୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କଦମ ପଡ଼ିଆଠାରେ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ କଦମ ପଡ଼ିଆରେ ଅନୁଗୋଳ କ୍ରିକେଟ ସଂଘର 25 ବର୍ଷ ପୁର୍ତ୍ତି ଉପଲକ୍ଷେ ଏକ ଜାତୀୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆସନ୍ତା 21 ତାରିଖ ଦିନ 10ଟା 30ରୁ ଏହି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବ। 25 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। ଏହି ମହାମୁକାବିଲାରେ ବଛା ବଛା ଆଠଟି ଦଳ ଭାଗ ନେବେ। ଓଡ଼ିଶା postal, solar କ୍ରିକେଟ club, union sporting, Jamshedpur ଅନୁଗୋଳ, କୋଲକାତା ରେଳବାଇ, ରାଇଜିଂ ଷ୍ଟୁଡେଣ୍ଟ, ଭିଲାଇ ଆଦି ଭଳି ଭାଗ ନେବାକୁ ସ୍ୱୀକୃତି ଦେଇଛନ୍ତି। ସଭା କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଏଥିନେଇ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସଂଘ ସଭାପତି ପ୍ରତାପ ପ୍ରଧାନ କହିଲେ, ସଂଘର 25 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ କ୍ରିକେଟ ଦଳକୁ କ୍ରିକେଟ କିଟ୍ ବଣ୍ଟନ କରାଯିବା ସହ ଜୁନିୟର ପିଲାମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ସମାରୋହ ଅବସରରେ ସଂଘର ପୁରୁଣା ପ୍ରତିଷ୍ଠିତ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟ 19 ବର୍ଷରୁ କମ୍ ବିଭାଗରେ ଅନୁଗୁଳର ତିନି ଜଣ ଖେଳାଳି ଅଂଶଗ୍ରହଣ କରିବାର ସୁଯୋଗ ପାଇଥିବାରୁ ଏହା ସଂଘ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସାଗର ମିଶ୍ର, ଉପସଭାପତି ପ୍ରଭାତ ସିହ୍ନା, ଅରୁଣ କୁମାର ପୁଷ୍ପାଳକ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ ତଥା ବରିଷ୍ଠ ସଦସ୍ୟ ଶିବପ୍ରସାଦ ରାଉତ, ମାୟାଧର ମିଶ୍ର, ବୀରେନ ସାମଲ, ଶେଖ ରଫିକ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ୟାକୁ ଯେଉଁ ସିନିୟର ଭାଇମାନେ ଆମର ଜିଲ୍ଲା କ୍ରିକେଟ ଆସୋସିଏସନକୁ 25 ବର୍ଷ ପୂର୍ବରୁ ଗଢ଼ିଥିଲେ ଏବଂ ଯାହାଙ୍କର ଅବଦାନରେ ଆଜି ଜିଲ୍ଲା କ୍ରିକେଟ ଆସୋସିଏସନ ଏତେ ବାଟ ଆସିଛି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ତାକୁ ଆଗକୁ ନେବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଜିଲ୍ଲା କ୍ରିକେଟ ଆସୋସିଏସନ 21ରୁ 25 ସିଲଭର ଜୁବୁଲି ପାଳନ କରିବ। ଆଠଟି ଦଳ ଏଥିରେ ଭାଗ ନେଇଛନ୍ତି। ଗୋଟେ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଅନୁଗୁଳ, କଟକ rising student, Cuttack solar, Cuttack union sporting, Odisha postal ଏବଂ ଆମର ଇଷ୍ଟର୍ଣ୍ଣ ରେଲୱେ ହାୱଡ଼ା, କଲିକତା, ଭିଲାଇ, ଜାମଶେଦପୁର ଟାଟା, ଏମିତି ଆଠଟି ଟିମ୍ ଭାଗ ନେଇଛନ୍ତି। ଏହାର ପ୍ରାଇଜ୍ ମନି ମଧ୍ୟ ରଖାଯାଇଛି ଗୋଟେ ଲକ୍ଷେ ଟଙ୍କା ଚମ୍ପିଆନ୍ ମନି, 75,000 ହେଉଛି ରନର୍ସ ଅପ୍ ୱିଥ୍ ଟ୍ରଫି। ଏବଂ ୟାର ପ୍ରୟାସ କରାଯାଉଛି କି 40ଟି ଟିମ୍କି ଆମେ ରେଡ଼ି କରୁଛୁ ଯେ ତାଙ୍କୁ ଡ୍ରେସ୍ କୋଡ଼୍ ଦେବୁ, ବ୍ୟାଟ୍ ଦେବୁ, ବଲ୍ ଦେବୁ, ଡ୍ୟୁଜ୍ ବଲ୍ ଦେବୁ। ଏଇଥିପାଇଁ ଦେବୁ ଯେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଆମେ ଦାୟିତ୍ୱ ନେଲା ପରେ ଯେପରି ଭାବରେ ତିନୋଟି ପିଲା ଓଡ଼ିଶାରେ ଚାନ୍ସ ପାଇଛନ୍ତି ଏବଂ ତିନୋଟି ପିଲା ଓଡ଼ିଶା ଟିମ୍ରେ ଖେଳୁଛନ୍ତି। ଗୋଟେ ହେଲା ରେୟାନ୍ସ ଭରଦ୍ୱାଜ, ଶଶାଙ୍କ ପାନେକଲ, ଆୟୁଷ ବାରିକ। ତିନି ଜଣ ଯାକ ଭଲ ପ୍ଲେୟାର, ଭଲ ଖେଳୁଥିଲେ ଏବଂ ଟିମ୍ରେ ଥିଲେ ଏବଂ ଅନୁଗୁଳ ଜିଲ୍ଲାର ନାଁ ମଧ୍ୟ ରଖିଛନ୍ତି। ତେଣୁ ଆକୁ ଆହୁରି କେମିତି ଭଲ ପିଲା ଅଣ୍ଡର 16ରେ ଖେଳିବେ ଏବଂ ଆମର ଅନିନ୍ଦିତ ପ୍ରଧାନ ମଧ୍ୟ ପାଇଥିଲା ଅଣ୍ଡର 16ରେ, କିନ୍ତୁ ତାର ଇଞ୍ଜୁରି ଯୋଗୁଁ ସେ ବି ସେଠୁ ଓହରି ଯାଇଥିଲା। ତେଣୁ ଆକୁ ସିନିୟରରେ ଅଣ୍ଡର 16, ଅଣ୍ଡର 25ରେ ବର୍ତ୍ତମାନ ମିଲନ ସାମଲ ବି ଅଛି ଟିମ୍ରେ। ବର୍ତ୍ତମାନ ସେ ମଧ୍ୟ ନେଟ୍ ଟିମ୍ ଇଏରେ ସ୍କ୍ୱାଡ଼ରେ ଅଛି। ରାକେଶ ଗୋଚାଜ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛି। ଆମର ବହୁତ ପିଲା ଅନୁଗୁଳ ଜିଲ୍ଲାରୁ ବର୍ତ୍ତମାନ ଆଗକୁ ଆହୁରି ଉନ୍ନତି କରିବେ କେମିତି ଜିଲ୍ଲା କ୍ରିକେଟ ଆସୋସିଏସନ ତାର ପ୍ରୟାସ କରୁଛି। ଆଗକୁ ଡ୍ୟୁଜ୍ ବଲ୍ କେତେ ପ୍ରସାର ହେଇପାରିବ, କେତେ ପିଲା ଆସିକି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନରେ ଯେତେବେଳେ ନେଟ୍ସ ହେବ ବା ସିଲେକ୍ସନ୍ ହେବ, ସେଥିରେ ଭାଗ ନେବେ ଏବଂ ଭଲ ଭଲ ପ୍ଲେୟାର କେମିତି ଓଡ଼ିଶାରେ ଖେଳିବେ, ଅନୁଗୁଳ ଜିଲ୍ଲା ତରଫରୁ ଖେଳିବେ, ଭଲ ହେବ। ସେଥିପାଇଁ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସମସ୍ତ ମେମ୍ବରଙ୍କର ପ୍ରୟାସ ରହିଛି। ଇଏ ଗୋଟେ ସିଲଭର ଜୁବଲି ମାଧ୍ୟମରେ ୟାକୁ ଆହୁରି ପ୍ରୟାସ କରାଯିବ। ସମସ୍ତଙ୍କ ସହଯୋଗ ରହିଛି, ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗ ରହିଛି, ତାକୁ ଆହୁରି ଆଗକୁ ନିଆଯିବ। ଏଥିରେ ଆମର ଓପନିଂ ଦିନ ସମସ୍ତ ଅନୁଗୁଳ ବିଧାୟକ ଏବଂ ଏମ୍ପି ମହୋଦୟ ଏଠି ରହିବେ, ଜିଲ୍ଲାପାଳ, ଏସ୍ପି ମହୋଦୟ, ଆମର ସମସ୍ତ ଗେଷ୍ଟ ରହିବେ। କ୍ଲୋଜିଂ ଦିନ ଯିଏ ଆମର ସେକ୍ରେଟାରୀ, ଆମ ସମ୍ମାନୀୟ ପଙ୍କଜ ମହାନ୍ତି, ଯିଏ ଭାଇସ୍ ପ୍ରେସିଡେଣ୍ଟ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଚେଷ୍ଟା ଚାଲିଛି, ଗୌତମ ଗମ୍ଭୀର କ୍ଲିଅର କରିନାହାନ୍ତି, କିନ୍ତୁ କହିଛନ୍ତି ଆସିବା ପାଇଁ। ଯଦି ହେଲା ଆପଣମାନଙ୍କୁ ଜଣାଇବୁ। ତେଣୁ ଗୋଟେ ଜିଲ୍ଲା କ୍ରିକେଟ ଆସୋସିଏସନ ପାଇଁ ଗୋଟେ ବଡ଼ ପର୍ବ। ଜିଲ୍ଲା କ୍ରିକେଟ ଆସୋସିଏସନ ଆକୁ ପାଳନ କରୁଛି ଏବଂ ଆଗାମୀ ଦିନରେ କ୍ରିକେଟ କେମିତି ଆହୁରି ଭଲ ହେବ, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆପଣମାନେ ଆମ ସାଙ୍ଗରେ ରହିଲେ ଏ ଜିଲ୍ଲା କ୍ରିକେଟ ଆସୋସିଏସନ ଓଡ଼ିଶାର ଏକ ନମ୍ବର ହେବ ଏବଂ ଅନୁଗୁଳ ଜିଲ୍ଲା ୟା ଉପରେ ନେଇକି ଗର୍ବ କରିବେ। ଧନ୍ୟବାଦ।